ନିର୍ବାଚନ ରାତିଟା କିଏ ବିତଉଥିଲା ସେଠି? ବିଜେଡ଼ି ବିତେଇଥିଲା ନା କଂଗ୍ରେସ ବିତେଇଥିଲା? ତେଣୁ ନିର୍ବାଚନ ରାତିରେ ରାତି ବିତାଇଥିଲେ ନୂଆପଡ଼ାରେ ଭାରତୀୟ ଜନତା ପାର୍ଟି। ସେଇଠୁ ଅନୁମାନ କରିଦେବା କଥା, ବିଜୁ ଜନତା ଦଳ ପାଣ୍ଡିଆନ ପଶୁନାହାନ୍ତି ମାନେ ତେମେ ଆଉ ଜିତି ପାରିବନି। କାରଣ ସେ ଅଙ୍କ କଷା ମାଷ୍ଟର, ଅଙ୍କ ମାଷ୍ଟର ଯେତେବେଳେ କହୁଛନ୍ତି ନମ୍ବର ରହିବନି ମାନେ ନମ୍ବର ରହିବ। ବିଜୁ ଜନତା ଦଳର ନେତାମାନଙ୍କୁ ଆପଣ ପଚାରନ୍ତୁ, ଯେଉଁଦିନ 500 ଟଙ୍କା ଦେଇଥିଲେ ସେଇଦିନ ତେମେ ହାରିଛ ବୋଲି ବିଜେଡ଼ିର ଅନେକ ବିଧାୟକଙ୍କ ସାଙ୍ଗରେ ମୁଁ କଥା ହେଇଛି। ଆଉ ଗୋଟିଏ ପ୍ରସଙ୍ଗ ଆଜ୍ଞା ଉଠୁଛି, ଯେଉଁ ଇଭିଏମ୍ କଥା।
ଜନାଦେଶ ନୁହେଁ,
ଜନାଦେଶ ନୁହେଁ, ଯନ୍ତ୍ରାଦେଶ। ମୁଁ କହିବି ଏଇଟା ହେଉଛି ଧନାଦେଶ, ସରକାରୀ କଳାଦେଶ। ମାନେ କ'ଣ ଧନରେ କିଏ? ମୁଁ ଆଜିକା ଦିନରେ କହିବି, ଆଜି ଯେଉଁ ବିଜେଡ଼ି କଂଗ୍ରେସ ଚିତ୍କାର କରୁଛନ୍ତି, ନିର୍ବାଚନ ଜିତିବା ପାଇଁ କ'ଣ ଦରକାର? ସମୀକରଣ ଦରକାର, ଗୋଟିଏ ରଣନୀତି ଦରକାର, ଆଉ ଗୋଟିଏ ଟଙ୍କା ଦରକାର। ଏ ତିନୋଟି ଫ୍ୟାକ୍ଟର ଉପରେ ନିର୍ବାଚନ ଫଳାଫଳ ନିର୍ଭର କରେ। ଆପଣ ଦେଖନ୍ତୁ, ସମୀକରଣରେ ଭାରତୀୟ ଜନତା ପାର୍ଟି ଆଗରେ। ମୁଁ ବହୁବାର କହିଛି, ଲୋକସଭାରେ 80,000 ପାଇଛନ୍ତି। ଆପଣ ଅଭିନନ୍ଦନ ପଣ୍ଡାଙ୍କର 45,000 ଯିଏ କାଲକୁଲେସନ୍ କରୁଥିଲେ, ସେଇଟା ଭୁଲ କାଲକୁଲେସନ୍। ମୁଁ ଆଗକୁ କହିଥିଲି ଯେ 90,000 ଷ୍ଟାର୍ଟ କରିବ ଭାରତୀୟ ଜନତା ପାର୍ଟି, କାହିଁକିନା ଜୟ ଢୋଲକିଆ କିଛି ପଇସା ମିଶିଲା, ସେ ଭୋଟ ମିଶିଲା। ସମୀକରଣରେ ଭାରତୀୟ ଜନତା ପାର୍ଟି ଆଗରେ ରହିଲା। ତାପରେ ଆପଣ ଆସନ୍ତୁ ଟଙ୍କାରେ। ବିଜୁ ଜନତା ଦଳ ଠାରୁ ମଧ୍ୟ ଟଙ୍କାରେ ଭାରତୀୟ ଜନତା ପାର୍ଟି କଂଗ୍ରେସଠୁ ଆଗରେ ରହିଲା ଏବଂ ବିଜେଡ଼ିଠୁ ଆଗରେ ରହିଲା। ରଣନୀତି, ଆପଣଙ୍କ ରଣନୀତିଠୁ ତାଙ୍କର +2 ଡେଜ୍ ରଣନୀତି, ଯେଉଁଟା କୁହନ୍ତି ନିର୍ବାଚନ ରାତିରେ ହିଁ ଖେଳ। ତାମାନେ ନିର୍ବାଚନ ରାତିଟା କିଏ ବିତଉଥିଲା ସେଠି? ବିଜେଡ଼ି ବିତେଇଥିଲା ନା କଂଗ୍ରେସ ବିତେଇଥିଲା? ତେଣୁ ନିର୍ବାଚନ ରାତିରେ ରାତି ବିତାଇଥିଲେ ନୂଆପଡ଼ାରେ ଭାରତୀୟ ଜନତା ପାର୍ଟି। ସିମ୍ପଲ କଥା, ଆପଣ ଯେଉଁ ପଟୁ ମାପିଦେବେ, ଯେଉଁ ମାନଦଣ୍ଡକୁ ଧରିଦେବେ, ସେଇ ମାନଦଣ୍ଡରେ ଭାରତୀୟ ଜନତା ପାର୍ଟି ବିଜେଡ଼ି କଂଗ୍ରେସଠୁ ଆଗେଇ ରହିଥିଲା। ତେଣୁ ଗୋଟେ ଆଶ୍ଚର୍ଯ୍ୟଜନକ ଫଳାଫଳ ହେବାର ନାହିଁ। ଆଉ ଗୋଟିଏ କଥା ଥିଲା, ବିଜେଡ଼ି ଦ୍ୱିତୀୟ ରହିବା କଥା, ସମସ୍ତଙ୍କ କାଲକୁଲେସନ୍ ଥିଲା, ତୃତୀୟ କାହିଁକି ରହିଲା? ତା ଅର୍ଥ ପୂର୍ବରୁ ମୁଁ କହିଦେଇଛି, ଏମାନେ ମାଲରେ କୁନ୍ଥେଇଲେ, ଇଏ ଭାବିଲେ ଯେଉଁ ଟଙ୍କା ରହିଛି ତାକୁ ନେଇକି ଆଚାର କରିବେ। ମୁଁ ଭାବୁଛି ପାଣ୍ଡିଆନ ବାବୁ ଗୋଟିଏ ଚାଲାକି କରିଦେଲେ। ଚାଲାକିଟି କ'ଣ ଆପଣଙ୍କୁ କହିଛି, କାହିଁକି ପାଣ୍ଡିଆନ ଏ ନିର୍ବାଚନରେ ବାହାରିଲେନି? ଆରେ ସେ ଦୂରରୁ ଦେଖିଛନ୍ତି ଏଠି ହାରିଆ ମ୍ୟାଚ୍। ଏମିତି 24 ମ୍ୟାଚ୍ରେ ବୁଲିଲେ ବୁଲିଲେ ଧରିକି ଷ୍ଟାଡ଼ିୟମ ସାରା, ମାନେ ଓଡ଼ିଶାକୁ ଭାବିକି ବୁଲିଲେ ବୁଲିଲେ ଯେ ଶେଷକୁ ଦଳ ହାରିଗଲା। ଆଜି ଯଦି ନୂଆପଡ଼ାରେ ହାରିଯିବି ପୁଣି କଥା ସରିଲା। ସେ ଟେକ୍ନିକାଲି କହିଲେ, ଆଜ୍ଞା ମୋର ଦଳ ଭିତରେ ଆଉ ପଶିବାର ନାହିଁ ସଂଗଠନ। ସେ ଜାଣିଛନ୍ତି ହାରିଆ ମ୍ୟାଚ୍, ପଶିବେ କାହିଁକି? ସେଇଠୁ ଅନୁମାନ କରିଦେବା କଥା, ବିଜୁ ଜନତା ଦଳ ପାଣ୍ଡିଆନ ପଶୁନାହାନ୍ତି ମାନେ ତେମେ ଆଉ ଜିତି ପାରିବନି। କାରଣ ସେ ଅଙ୍କ କଷା ମାଷ୍ଟର, ଅଙ୍କ ମାଷ୍ଟର ଯେତେବେଳେ କହୁଛନ୍ତି ନମ୍ବର ରହିବନି ମାନେ ନମ୍ବର ରହିବନି, ଅଙ୍କ ମାଷ୍ଟର କହିଛନ୍ତି। କିନ୍ତୁ ଲୋକେ କହିଲେ ତାଙ୍କର ବର୍ତ୍ତମାନ ଅନୁଗତ ମାନେ ଆପଣ ଦେଖୁଥିବେ ଫେସବୁକରେ ଲେଖିଲେ, ହେ ପାଣ୍ଡିଆନ ତୁମେ ଫେରି ଆସ। ମୁଁ ଜାଣିଥିଲି ନିର୍ବାଚନ ପରେ ପରେ ଏଇଆ ହେବ। ପାଣ୍ଡିଆନ ଫେରି ଆସ କାହିଁ କହିବେ? ଆରେ ଭାଇ, ପାଣ୍ଡିଆନ କହିଲେ ଲୋକ ତ ବୁଝୁଥିଲେ, ପାଣ୍ଡିଆନଙ୍କ ଫ୍ୟାନ୍ ମାନେ କହୁଛନ୍ତି ଲୋକ ବୁଝୁଥିଲେ, ଅନ୍ୟ ନେତା ବୁଝୁଥିଲେ, ସେ ବବି ଦାସ, ଅରୁଣ ସାହୁ, ସଞ୍ଜୟ ଶର୍ମା, ଜୟଦେବୀ ମିଶ୍ର, ପ୍ରତାପ ଜେନା, ଏମିତି ତୁଙ୍ଗ ନେତାମାନେ ସବୁ ବୁଝୁଥିଲେ, ଫଳ ଗଲା କୁଆଡ଼େ? ଆରେ ତେମେ ତାଙ୍କୁ ଛାଡ଼ିଦେଲ ମଇଦାନକୁ। ଏଠି ଭଣ୍ଡାର ଘର ଚାବି ପାଣ୍ଡିଆନଙ୍କ ପାଖରେ। ଯେଉଁ ଅସ୍ତ୍ରଶସ୍ତ୍ର ବିଜେଡ଼ିର ପଚେଇ ପଚେଇକି ରଖିଥିଲେ, ତାକୁ ଅମର ପଟ୍ଟନାୟକ ଜରିଆରେ ବିଜେପିକୁ ପଠେଇଦେଲେ। ଅସ୍ତ୍ର ଗଲା, ଏପଟେ ଭଣ୍ଡାର ଘର ଚାବି ପକେଇଲ। ଆଉ ବିଜେଡ଼ିର ଯେତକ ନେତା ଯାଇଥିଲେ ବାଧ୍ୟରେ ନୂଆପଡ଼ାରେ ଠିଆ ପାଲା କରିବେନି ଆଉ କ'ଣ କରିବେ? ତେଣୁ ବାଧ୍ୟରେ କାନ ମୁଣ୍ଡା ଆଉଁସିକି ଆଇଛନ୍ତି। ମୁଁ ଆପଣଙ୍କୁ ଆଜି ଚ୍ୟାଲେଞ୍ଜ ଦେଇ କହିବି, ବିଜୁ ଜନତା ଦଳର ନେତାମାନଙ୍କୁ ଆପଣ ପଚାରନ୍ତୁ, ଯେଉଁଦିନ 500 ଟଙ୍କା ଦେଇଥିଲେ ସେଇଦିନ ତେମେ ହାରିଛ ବୋଲି ବିଜେଡ଼ିର ଅନେକ ବିଧାୟକଙ୍କ ସାଙ୍ଗରେ ମୁଁ କଥା ହେଇଛି। ଭାରତୀୟ ଜନତା ପାର୍ଟି କିଛି ନେତା ଆଶ୍ଚର୍ଯ୍ୟ ହେଲେ, କହିଲେ ଆମେ ଚିନ୍ତା କରୁଥିଲୁ ଇଏ ତ 1000 2000 ଲେଖା ଫୋପାଡ଼ି ଆମେ ପଇସା ଆଣିବୁ କେଉଁଠୁ? ଯାହା ହଉ ଭଗବାନଙ୍କ ଦୟାରୁ ସେ 500ରେ ରହିଲେ, ଆମେ 1000 1500 ଆଡ଼େ ଗଲୁ। ସିମ୍ପଲ କଥା ଆଜ୍ଞା, କଂଗ୍ରେସର 200, ବିଜେଡ଼ିର 500, ଗୋଟିଏ ଚାପୁଡ଼ା, ଆଉ ଭାରତୀୟ ଜନତା ପାର୍ଟି ଦେଲା 2 ଚାପୁଡ଼ା। ତେଣୁ ଏମାନେ ଗଲେ ପୁରା 2 3, ସେ 1 ନମ୍ବର ଉଡ଼ି ଉଡ଼ି ଆସିଲା। ଇଏ ହେଉଛି ନୂଆପଡ଼ା ଅଙ୍କ।